ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମିଳୁନାହିଁ ନିରାମୟ ଔଷଧ। ଡାକ୍ତରଙ୍କ ଚିଠାରେ ଶୋଷଣ ହେଉଛନ୍ତି ରୋଗୀ। ଏଭଳି ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ରୋଗୀ। ଆସନ୍ତୁ ଦେଖିବା ପୁରୀରୁ ଜୟକୃଷ୍ଣ ଦାସଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ। ସୋମବାର ଅପରାହ୍ନରେ କାଶଜନିତ ଯନ୍ତ୍ରଣାରେ ଛଟପଟ ହୋଇ ସ୍ଥାନୀୟ ଅଞ୍ଚଳରେ ଜଣେ ରୋଗୀ ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଓପିଡିରୁ ଟିକେଟ ନେଇ ଦାୟିତ୍ୱରେ ଥିବା ଡାକ୍ତର ଅମିତ ପଣ୍ଡାଙ୍କ ସହ ସେ ପରାମର୍ଶ କରିଥିଲେ। ଚିକିତ୍ସା କରି ଚିଠାରେ ଡାକ୍ତର ପଣ୍ଡା ୫ଟି ମେଡିସିନ ଲେଖିଥିଲେ। ମାତ୍ର ଗୋଟିଏ ମେଡିସିନ ଡାକ୍ତରଖାନା ପକ୍ଷରୁ ମିଳିଥିବା ବେଳେ ଅନ୍ୟଗୁଡ଼ିକ ମେଡିକାଲ ପରିସରରେ ଥିବା ମେଡିସିନ ଷ୍ଟୋରରେ ମିଳିବ ବୋଲି ଶ୍ରୀପଣ୍ଡା କହିଥିଲେ। ଯେଉଁ ଔଷଧ ଏଠାରେ ମିଳୁଛି, ସେଭଳି ଔଷଧ ଦେବା ପାଇଁ ରୋଗୀ ଜଣଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଅନୁରୋଧ କରିବା ପରେ ଡାକ୍ତର ନିଜ ଚିଠା ବଦଳାଇଥିଲେ ଓ ରୋଗୀ ଜଣକ ନିରାମୟ କେନ୍ଦ୍ରରୁ ଔଷଧ ନେଇ ଘରକୁ ଫେରିଥିଲେ। ଏଠାରେ ପ୍ରଶ୍ନ ଉଠେ, ରୋଗ ଉପଶମ ପାଇଁ ଯଦି ସରକାରଙ୍କ ମାଗଣାରେ ଉପଲବ୍ଧ ନିରାମୟ କେନ୍ଦ୍ରରେ ଔଷଧ ମିଳୁଛି, ତେବେ କେଉଁ ସ୍ୱାର୍ଥରେ ଡାକ୍ତର ପଣ୍ଡା ଉକ୍ତ ରୋଗୀଙ୍କୁ ବ୍ୟୟବହୁଳ ଔଷଧ କିଣିବାକୁ ପରାମର୍ଶ ଦେଇଥିଲେ? ରୋଗୀ ଜଣକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଅବ୍ୟବସ୍ଥା ନେଇ ହ୍ୱାଟ୍ସଆପ୍ ଯୋଗେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଦୃଷ୍ଟି ଆକର୍ଷଣ କରାଇଥିବା ବେଳେ ଏ ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ପ୍ରୟାସ ଓଡ଼ିଶା ନ୍ୟୁଜକୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।